କଲେଜ କ୍ୟାମ୍ପସରେ ଚାଲିଛି ସିନିୟରଙ୍କ ଦାଦାଗିରି। କଲେଜ ଭିତରେ ପାର୍ଟି କରୁଛନ୍ତି, ଆଉ ସେହି ପାର୍ଟିକୁ ଆସୁଥିବା ଜୁନିୟରମାନଙ୍କୁ ମାଡ଼ ମାରି ଲହୁଲୁହାଣ କରୁଛନ୍ତି। ଆଉ ଯଦି କେହି ତାଙ୍କୁ ବିରୋଧ କରୁଛି, ତାହେଲେ ସେମାନଙ୍କୁ ତାଙ୍କୁ ରାଗିଂ କରି ହଇରାଣ କରୁଛନ୍ତି। ହଁ ଆଜ୍ଞା, ପୁଣି ଥରେ କଲେଜ ଭିତରେ ଆରମ୍ଭ ହେଲାଣି ସିନିୟରଙ୍କ ରାଜୁତି। କେତେବେଳେ ଜୁନିୟରମାନଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଉଛନ୍ତି ତ ପୁଣି କେତେବେଳେ ନିଜ ହୁକୁମ ବଳରେ ସେମାନଙ୍କୁ ରାଗିଂ କରୁଛନ୍ତି। ଏପଟେ କଲେଜ କ୍ୟାମ୍ପସ ଭିତରେ ପାର୍ଟି କରୁଛନ୍ତି, ଆଉ ସେଇ ପାର୍ଟିକୁ ନିଜର ଜୁନିୟରମାନଙ୍କୁ ମଧ୍ୟ ସାମିଲ କରୁଛନ୍ତି। କିନ୍ତୁ ପାର୍ଟିରେ ମଜା ଉଠାଇବା ବଦଳରେ ଜୁନିୟରମାନଙ୍କୁ ନେଇ ସେମାନଙ୍କ ସହିତ ରାଗିଂ କରିବା ଆରମ୍ଭ କରିଦେଉଛନ୍ତି। ଆଉ ଯଦି କେହି ତାଙ୍କ କଥାକୁ ବିରୋଧ କରୁଛି, ତାହେଲେ ସେମାନଙ୍କୁ ମାଡ଼ ମାରୁଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ହଁ ଆଜ୍ଞା, ପୁଣି ଥରେ ଏମ୍କେସିଜି ମେଡ଼ିକାଲରେ ରାଗିଂ ହେବା ଅଭିଯୋଗ ଏବେ ସାମ୍ନାକୁ ଆସିଛି। କ୍ୟାମ୍ପସରେ ଏମ୍ବିବିଏସ୍ ଛାତ୍ରଙ୍କୁ ଦୁଇ ଜଣ ସିନିୟର ଛାତ୍ର ମାଡ଼ ମାରିବା ସାଙ୍ଗକୁ ରାଗିଂ ହୋଇଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ଛାତ୍ରର ବାପା ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ନିବାସୀ ସୁନାହାଟ ଅଞ୍ଚଳର ସୂର୍ଯ୍ୟ ରାଉତଙ୍କ ପୁଅ ତଥା ଏମ୍କେସିଜି ମେଡ଼ିକାଲ କଲେଜର ଏମ୍ବିବିଏସ୍ର ଜୁନିୟର ଛାତ୍ର ରୁଦ୍ର ରାଉତ ନାମକ ଜଣେ ଛାତ୍ର ଶୁକ୍ରବାର ରାତିରେ କ୍ୟାମ୍ପସ ଭିତରେ ହେଉଥିବା ପାର୍ଟି ଅଭ୍ୟାସ କରିବାକୁ ଯାଇଥିଲେ। ଅଭ୍ୟାସ ସରିବା ପରେ ଦୁଇ ଜଣ ସିନିୟର ଛାତ୍ରଙ୍କ ଅନୁରୋଧ ପ୍ରକାରେ ରୁଦ୍ର ଉଭୟଙ୍କୁ ନେଇ ପୋଲିସ ଫାଣ୍ଡି ନିକଟରେ ଛାଡ଼ିଥିଲେ। ହେଲେ କୌଣସି କାରଣକୁ ନେଇ ସେଠାରେ ଉପସ୍ଥିତ ଥିବା ଏମ୍ବିବିଏସ୍ର ଚତୁର୍ଥ ବର୍ଷରେ ପଢ଼ୁଥିବା ଦୁଇ ଜଣ ସିନିୟର ଛାତ୍ର ରୁଦ୍ରଙ୍କୁ ମାଡ଼ ମାରିଥିଲେ। ଫଳରେ ରୁଦ୍ର ସେଇଠି ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ତେବେ ଘଟଣାକୁ ନେଇ ରୁଦ୍ର ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିବା ଜଣାପଡ଼ିଛି। ଏହା ସହିତ ସିନିୟର ଛାତ୍ରଙ୍କ ଦ୍ୱାରା ସେ ରାଗିଂର ଶିକାର ହୋଇଥିବା ନେଇ ଟ୍ୱିଟ୍ ଯୋଗେ ଏମ୍କେସିଜି କର୍ତ୍ତୃପକ୍ଷ ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଘଟଣାକୁ ନେଇ ତଦନ୍ତ ଚାଲିଥିବା ବେଳେ ବହୁତ ଜଲ୍ଦି ଦୋଷୀକୁ ଦଣ୍ଡ ଦିଆଯିବ ବୋଲି କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଯେଉଁ ଦ୍ୱିତୀୟ ବର୍ଷର ଛାତ୍ର ସେ କମ୍ପ୍ଲେନ୍ କରିଛନ୍ତି ଆଣ୍ଟି ରାଗିଂ ସେଲ୍କୁ। ଆମେ ସେଇଠୁ ଖବର ପାଇବା ପରେ ଏନକ୍ୱାରି କରୁଛୁ। ଏନକ୍ୱାରିର ଯାହା ରିପୋର୍ଟ ଆସିବ, ସେ ଅନୁସାରେ anti ragging committee will take decision.
Sir, କ'ଣ ସାର୍ ଅଭିଯୋଗ କରୁଛି?
ଅଭିଯୋଗ ତାଙ୍କ କ'ଣ ବାଡ଼େଇଛନ୍ତି, ତାକୁ ଗାଲରେ କିଛି ଇଞ୍ଜୁରି ହେଇଛି।
କିଛି
ଯାହା ଯାହା ଆକ୍ସନ୍ ନିଆହେଉଛି।
ଯେଉଁ ଆୱାରନେସ୍ ରହୁଛି ସାର୍?
ହଁ, ଆୱାରନେସ୍ ବି କରାହେଉଛି, ସମସ୍ତଙ୍କୁ ଇନଫର୍ମେସନ୍ କରାହେଉଛି।
ଯେଉଁମାନେ ଆଇଡେଣ୍ଟିଫାଇ କରା
ସେ ଭିତରେ କିଏ? ହଁ, ସେ ନିଜେ ଲେଖିକି ଦେଇଛନ୍ତି। ସେ ନିଜେ ଯିଏ ସେ ଲେଖିକି ଦେଇଛନ୍ତି କାହା କାହା ନାଁ, କିଏ କ'ଣ ହେଇଛି।
କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ?
ହଁ, ଯାହା କମିଟି ଡିସାଇଡ଼୍ କରିବ। ନାଇଁ, ସେଇଟା ଆଣ୍ଟି ରାଗିଂ କମିଟି ଷ୍ଟାଣ୍ଡାର୍ଡ଼ ଅଛି, ସେଥିରେ ସବୁ ମେମ୍ବର ଅଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବନ ଓଡ଼ିଆ।